ଟିକାକୁ ନେଇ, କରୋନା ଟିକାକୁ ନେଇ, ଟିକା ନୁହେଁ ବାଧ୍ୟତାମୂଳକ। ଟିକାକରଣ ନେଇ ସୁପ୍ରିମକୋର୍ଟଙ୍କର ଗୁରୁତ୍ୱପୂର୍ଣ୍ଣ ରାୟ। ଟିକା ନେଇ କାହାକୁ ବାଧ୍ୟ କରାଯାଇ ପାରିବ ନାହିଁ। ସାର୍ବଜନୀନ ସ୍ଥାନରେ ଲାଗିଥିବା କଟକଣା ଠିକ୍ ନୁହେଁ। କୋର୍ଟ ଏଭଳି ହୃଦୟଙ୍ଗମ କରିଛନ୍ତି ଏବଂ ଏଭଳି ଗୋଟେ କଥାଟେ କହିଛନ୍ତି ଯେ ଟିକା ପାଇଁ କାହାକୁ ବାଧ୍ୟ କରାଯାଇ ପାରିବ ନାହିଁ। ପୂର୍ବରୁ ଏ ଯେଉଁ ନିୟମ ଥିଲା, ଯଦି ଆପଣ ଟିକା ନେଇନାହାନ୍ତି କିଛି ସ୍ଥାନକୁ ଆପଣ ପ୍ରବେଶ କରିପାରିବେ ନାହିଁ, ଆପଣ ଯଦି ଟିକା ସାର୍ଟିଫିକେଟ୍ ଦେଖେଇବେ ତାହେଲେ ଆପଣଙ୍କୁ ପ୍ରବେଶ ଅନୁମତି ମିଳିବ। କିନ୍ତୁ ଏକଥା କୋର୍ଟ କହିଛନ୍ତି ଯେ କରୋନା ଟିକା ନେବାକୁ କାହାରିକୁ ବାଧ୍ୟ କରାଯାଇ ପାରିବ ନାହିଁ। ସରକାର କେବଳ ନୀତି ପ୍ରଣୟନ କରିପାରିବେ, ଜନସାଧାରଣଙ୍କର ସ୍ୱାର୍ଥ ରକ୍ଷା ପାଇଁ କିଛି ସର୍ତ୍ତ ରଖିପାରିବେ, କିନ୍ତୁ କାହାକୁ କରୋନା ଟିକା ନେବାକୁ ବାଧ୍ୟ କରିପାରିବେ ନାହିଁ। ଟିକା ନେଇନଥିବା ବ୍ୟକ୍ତି ସର୍ବସାଧାରଣ ସ୍ଥାନକୁ ଯାଇପାରିବେ ନାହିଁ ବୋଲି ଯେଉଁ କେତେକ ରାଜ୍ୟ କଟକଣା ଯେଉଁ ଲଗାଇଥିଲେ ତାହା ଠିକ୍ ନୁହେଁ, ଏହା କହିଛନ୍ତି ସୁପ୍ରିମକୋର୍ଟ। ସମ୍ବିଧାନର ଧାରା 21 ଅନୁସାରେ ପ୍ରତ୍ୟେକ ବ୍ୟକ୍ତି ନିଜର ଶାରୀରିକ ସୁସ୍ଥତା ପ୍ରତି ଯତ୍ନବାନ ହେବା ମୌଳିକ ଅଧିକାର ପରିସରଭୁକ୍ତ। ତେଣୁ ବାଧ୍ୟତାମୂଳକ କରୋନା ଟିକାଦାନ ଉପରେ ପୁନଃ ସମୀକ୍ଷା କରିବାକୁ କର୍ତ୍ତୃପକ୍ଷ ଏବଂ ସମସ୍ତ ସରକାରୀ ଓ ଘରୋଇ ଶିକ୍ଷାନୁଷ୍ଠାନକୁ ସର୍ବୋଚ୍ଚ ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି। ସରକାରଙ୍କର ସାମ୍ପ୍ରତିକ ଟିକାକରଣ ବ୍ୟବସ୍ଥା ବ୍ୟକ୍ତିବିଶେଷଙ୍କର ଶାରୀରିକ ଅସୁସ୍ଥତା, ଅମ୍ଳଜାନ ସ୍ତର ହ୍ରାସ, ମୃତ୍ୟୁହାର ଏବଂ ବିଶେଷଜ୍ଞଙ୍କ ମତାମତକୁ ବିଚାରକୁ ନେଇ ପ୍ରସ୍ତୁତ ହୋଇନଥିବା କୋର୍ଟଙ୍କର ହୃଦବୋଧ ହୋଇଛି। ଏହାଛଡ଼ା ସୁପ୍ରିମକୋର୍ଟ କରୋନା ଟିକାର ପ୍ରତିକୂଳ ପ୍ରଭାବ ଏବଂ ଅନ୍ୟାନ୍ୟ ତଥ୍ୟ ସର୍ବସାଧାରଣଙ୍କୁ ଜଣାଇବା ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଏବଂ ପ୍ରଫେସର ଡାକ୍ତର ଶ୍ରୀକାନ୍ତ ଧର ମଧ୍ୟ ଆମ ସହିତ ସିଧାସଳଖ ରହିଛନ୍ତି, ବିଶେଷଜ୍ଞ ସମ୍ ଅଲ୍ଟିମେଟ୍ର। ଉଭୟଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ ଏବଂ ଆମ ସହିତ ବରିଷ୍ଠ ସାମ୍ବାଦିକ ଲିଙ୍ଗରାଜ ମିଶ୍ର ମଧ୍ୟ ରହିଛନ୍ତି। ପ୍ରଫେସର ଶ୍ରୀକାନ୍ତ ଧର ସାର୍, ଏ ଯେଉଁ ଆସିଲା ନିର୍ଦ୍ଦେଶଟି ଆସିଲା, ଯେଉଁ କଥାଟି ସୁପ୍ରିମକୋର୍ଟ କହିଲେ, ଆପଣ ଏହାକୁ କେତେ ଦୂର ଗ୍ରହଣ କରୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଆମର ଯୋଉ ଟିକାକରଣ ବ୍ୟବସ୍ଥା ଅଛି, ପାଖାପାଖି 188 କୋଟି ପର୍ଯ୍ୟନ୍ତ ଆମେ ଟିକାକରଣ କରିସାରିଲେଣି ଏବଂ ଆମ ଦେହରେ ଆଣ୍ଟିବଡି ପ୍ରାୟ ପ୍ରାୟ ଅଛି କହିଲେ ଅତ୍ୟୁକ୍ତି ହବ ନାହିଁ। କିନ୍ତୁ ଯୋଉମାନେ 6 ମାସରୁ 9 ମାସ ପୂର୍ବରୁ ଟିକାକରଣ ନେଇଛନ୍ତି, ସେମାନଙ୍କ ଦେହରେ ଆଣ୍ଟିବଡି ନାହିଁ। ଆଉ ବର୍ତ୍ତମାନ ପରିସ୍ଥିତିରେ ଯାହାକୁ କାହାକୁ ବାଧ୍ୟ କରିବାଟା ଉଚିତ ନୁହେଁ, କିନ୍ତୁ ଆମେ ଅନୁରୋଧ କରିବା ଦରକାର ଅଛି, କାରଣ ଲୋକମାନେ ଟିକାକରଣ ବ୍ୟବସ୍ଥାରେ ଆମେ ଦେଖିଛେ ପ୍ରଥମ ଲହରୀ, ଦ୍ୱିତୀୟ ଲହରୀରେ ଯୋଉମାନେ ଟିକାକରଣ ନେଲେ ସେମାନେ ହିଁ ସୁରକ୍ଷିତ ରହିଲେ, ଯୋଉମାନେ ଟିକା ନ ନେଇଥିଲେ ସେମାନଙ୍କୁ ସେଟା ଗୁରୁତର ହେଲା। ବର୍ତ୍ତମାନ ପରିସ୍ଥିତିରେ ଯେହେତୁ ସବୁ ଜିନିଷ ଖୋଲା ହେଇଯାଇଛି ଏବଂ ବହୁତ ବେଶୀ ଆମ ପାଖରେ ସଂକ୍ରମଣ ହଉନାହିଁ, ଯୋଉ ନୂତନ ଭେରାଇଟି ଆସୁଛି, ଏକ୍ସି ଭେରାଇଟି କୁହନ୍ତୁ, BA.1, BA.2 କହୁଛି, ଯୋଉଗୁଡ଼ିକର ବର୍ତ୍ତମାନ ବହୁତ ବେଶୀ ସଂକ୍ରମଣଶୀଳତା ଥିଲେ ମଧ୍ୟ ଘାତକ ହଉନାହିଁ। ତେଣୁ ସବୁ ଜିନିଷ ପ୍ରାୟ ଖୋଲା ହେଇଛି। ଏଇ ପରିପ୍ରେକ୍ଷୀରେ ମାନ୍ୟବର ସୁପ୍ରିମକୋର୍ଟ ଯୋଉ ଅର୍ଡର ଦେଇଛନ୍ତି ତାକୁ ସମସ୍ତେ ଗ୍ରହଣ କରିବା କଥା। କିନ୍ତୁ ମୁଁ ଏବେ ବି କହିବି, ଆମେ ଲୋକମାନଙ୍କୁ ଅନୁରୋଧ କରିବୁ ଯୋଉମାନଙ୍କ ସମ୍ବେଦନଶୀଳ ଅଛନ୍ତି, ଯୋଉମାନଙ୍କର ଗୁରୁତର ହବାର ସମ୍ଭାବନା ଅଛି, 60 ବର୍ଷରୁ ଉର୍ଦ୍ଧ୍ୱ କୁହନ୍ତୁ, ଯୋଉମାନଙ୍କର ରୋଗ ପ୍ରତିରୋଧକ ଶକ୍ତି କମ ଅଛି, ସେମାନେ ବୁଷ୍ଟର ଡୋଜ କୁହନ୍ତୁ କିମ୍ବା ପ୍ରିକସନ ଡୋଜ ନିହାତି ନେବା ଦରକାର ଅଛି। ବର୍ତ୍ତମାନ ଏଟା ବାଧ୍ୟବାଧକତା ନୁହେଁ। ନିଜର ସୁରକ୍ଷା ପାଇଁ ଯେମିତି ଆମେ ହେଲ୍ଥ ସେକ୍ଟରରେ ଯୋଉମାନେ ଅଛନ୍ତି ନିଜର ସୁରକ୍ଷା ପାଇଁ ପ୍ରତିବର୍ଷ ଇନଫ୍ଲୁଏଞ୍ଜାର ଭ୍ୟାକ୍ସିନ ନଉଛୁ, ଯୋଉମାନେ 60 ବର୍ଷରୁ 65 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି ସେମାନଙ୍କୁ ପ୍ରତି 3 ବର୍ଷରେ ଥରେ ଆମେ ନିମୋକୋକାଲ ଭ୍ୟାକ୍ସିନ ଦେବା ପାଇଁ ସେମାନଙ୍କୁ ପ୍ରୋଟେକ୍ସନ ପାଇଁ ଦିଆହଉଛି। ତେଣୁ ଯେହେତୁ ଏଇ ଭୂତାଣୁର ଭୟାବହତା ଆମେ ଦେଖିଛୁ ଏବଂ ତା ମାଧ୍ୟମରେ ଯେତିକି ସଂକ୍ରମଣ ହଉଛି ତାକୁ ମଧ୍ୟ ଆମେ ଦେଖିଛେ, ବର୍ତ୍ତମାନ ସଂକ୍ରମଣକୁ ଚେକ୍ କରିବା ପାଇଁ ଆମେ ଭ୍ୟାକ୍ସିନ ବହୁତ ବେଶୀ ଉପଯୋଗୀ ନୁହେଁ, କିନ୍ତୁ ଆମର ଭୟାବହତାକୁ ଚେକ୍ କରିବା ପାଇଁ ନିଶ୍ଚୟ ହେଲ୍ପଫୁଲ ହବ। ସେଇଥିପାଇଁ ଆମେ କହିବା ଯେ ଯୋଉମାନେ ଏଲିଜିବଲ ଅଛନ୍ତି, ଯୋଉମାନେ ସମ୍ବେଦନଶୀଳ ଅଛନ୍ତି, ସେମାନେ ଭ୍ୟାକ୍ସିନ ନେବା, କିନ୍ତୁ କାହାକୁ ଭ୍ୟାକ୍ସିନ ନେବା ପାଇଁ ବର୍ତ୍ତମାନ ବାଧ୍ୟ କରିବ ନାହିଁ। ସେଇଥିପାଇଁ ବର୍ତ୍ତମାନ ପ୍ରାଇଭେଟ ସେକ୍ଟରରେ ହିଁ କେବଳ ସରକାର କହୁଛନ୍ତି ଯେ ଯୋଉମାନେ ଭ୍ୟାକ୍ସିନ ନେବା କଥା ନେଇଯାଆନ୍ତୁ, କିନ୍ତୁ ବର୍ତ୍ତମାନ ଏଇଟା ଅପସନାଲ ହେଇଗଲା ଯୋଉଟା ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି। ତେଣୁ ଆମେ ଆଶା ଯଦି ଏଇ ସଂକ୍ରମଣ ବଢେ, ଯଦି ପୁଣି ଗୋଟେ ନୂତନ ଭେରାଇଟି ଆସେ ଯାହାର କି ମ୍ୟୁଟେସନ ହେଇଯାଇଥିବ ଏବଂ ହସ୍ପିଟାଲାଇଜେସନ ସଂଖ୍ୟା ବଢିବ, ସେଇ କ୍ଷେତ୍ରରେ ଆମକୁ ପୁନଃ ବିଚାର କରିବାକୁ ପଡିବ ଯେ ଭ୍ୟାକ୍ସିନେସନ ପ୍ରୋସେସକୁ ଆମକୁ ଆଉ କେତେ କଠୋରତା ସହିତ ନେବାକୁ ପଡିବ।
ବିଲକୁଲ ସାର୍। ସିଦ୍ଧାର୍ଥ ଦାସ, ଆପଣଙ୍କର ମତ କଣ?
ହ୍ୟାଲୋ।
ସାର୍ କୁହନ୍ତୁ ସାର୍, ଏ ରାୟକୁ ନେଇକି ଆପଣ କିଭଳି କଥା ରଖିବେ?
ଦେଖନ୍ତୁ, ସୁପ୍ରିମକୋର୍ଟ ସର୍ବୋଚ୍ଚ କୋର୍ଟଙ୍କର ଆଦେଶ ସମସ୍ତେ ମାନିବା ପାଇଁ ବାଧ୍ୟ, ଏକଥା ଆମ ସମ୍ବିଧାନରେ ଦିଆଯାଇଛି। ଏବଂ ସୁପ୍ରିମକୋର୍ଟ ମଧ୍ୟ ଏପରି ଗୋଟେ ଜଜମେଣ୍ଟ ଦେଲା ପୂର୍ବରୁ ନିଶ୍ଚିତ ଭାବେ ତାଙ୍କୁ ବିଭିନ୍ନ ବିଶେଷଜ୍ଞଙ୍କର ତଥ୍ୟ ନିଶ୍ଚୟ ଲୋଡା ହେଇଥିବ ଯେ କାହିଁକି ଟିକା ବାଧ୍ୟତାମୂଳକ ହବନି।
ତେଣୁ ଏବଂ ବାଧ୍ୟତାମୂଳକ କରାଗଲେ କଣ ଅସୁବିଧା ଅଛି? ଏବଂ ଯଦି ଯେଉଁମାନେ ଟୀକା ନେବା ବାଧ୍ୟ ନୁହନ୍ତି, ସେମାନେ ମାନେ ଯେଉଁମାନେ ବିନା ଟୀକାରେ ସେମାନେ କିପରି ଭାବରେ ବିଭିନ୍ନ ଧର୍ମାନୁଷ୍ଠାନ କୁହନ୍ତୁ, ବିଭିନ୍ନ ଯାନିଯାତ୍ରା କୁହନ୍ତୁ ବା ଯେପରି ଗହଳିପୂର୍ଣ୍ଣ ରାସ୍ତା ରହିଛନ୍ତି, ସେ କଥା ତ ମୁଁ ଜାଣିନି। କିନ୍ତୁ ଯଦି ମୋର ବ୍ୟକ୍ତିଗତ ମତ ଦିଆଯିବ, ମୁଁ ତ ଜଣେ ସ୍ୱାସ୍ଥ୍ୟ ବିଶେଷଜ୍ଞ ନୁହଁ, ଯେ ଟୀକା ଦେଲେ କ୍ଷତି କଣ, ମୋର ଏଇ ଗୋଟିଏ କ୍ୱେଶ୍ଚିନ୍ ରହୁଛି। କିନ୍ତୁ ଯେହେତୁ ଗୋଟେ କୋର୍ଟ ଅଦାଲତର ନିର୍ଦ୍ଦେଶ, ତାଙ୍କୁ ସମ୍ପୂର୍ଣ୍ଣ ଭାବେ ମୁଁ କୋର୍ଟକୁ ସମର୍ଥନ ମାନେ ମାନୁଛି, କିନ୍ତୁ ମୁଁ ସମାଲୋଚନା ବି କରୁନି।
ସାର୍, ଆମେ ମାନିବା ସୁପ୍ରିମକୋର୍ଟ ଯୋଉ ରାୟ ଦେଇଛନ୍ତି, ଯୋଉ କଥା କହିଛନ୍ତି, ସମସ୍ତେ ମାନିବାକୁ ବାଧ୍ୟ। କିନ୍ତୁ ସାର୍, ଆପଣଙ୍କୁ ଲାଗୁନୁ କି ଏ ରାୟଟା ସାରିବା ପରେ ଯେଉଁମାନେ ଟୀକାକୁ ବିରୋଧ କରୁଥିଲେ, ନଉନଥିଲେ, ସେମାନଙ୍କ ପାଇଁ ଗୋଟେ ବାଟ ଫିଟିଗଲା, ସେମାନେ ଆଉ ନେବେ ନାହିଁ?
ନାଇଁ, କାହା ପାଇଁ ବାଟ ଖୋଲିଲା, କାହା ପାଇଁ କଣ ମଙ୍ଗଳ, ସେଟା ତ ଆମେ କହିପାରିବାନି। ମୋ କଥା ହେଲା ଯେ ଟୀକା ଯଦି ଆମେ କହନ୍ତେ ଟୀକା ନେଇ ବହୁତ ଲୋକ ଅସୁସ୍ଥ ହେଇଯାଉଛନ୍ତି, ଟୀକା ନେଇ ବହୁତ ଲୋକଙ୍କର ବିଭିନ୍ନ ପ୍ରକାର ଅଙ୍ଗ ପ୍ରତ୍ୟଙ୍ଗ ଅଚଳ ହେଇଯାଉଛି, ବା ଟୀକା ନେଇ ମରିଯାଇଛନ୍ତି, ଏପରି ପରିସଂଖ୍ୟାନ ଆମ ପାଖରେ ନାହିଁ। ଯେ ଟୀକା ନେଲେ ମୋର ଗୋଟିଏ ଖାଲି ପ୍ରଶ୍ନ ରହୁଛି, ମାନ୍ୟବର ସୁପ୍ରିମକୋର୍ଟଙ୍କର ଅଦାଲତକୁ ସମ୍ପୂର୍ଣ୍ଣ ଭାବେ ମୁଁ ସମ୍ମାନ ଦଉଛି। ମୋ କହିବା କଥା, ଟୀକା ଦେଲେ କ୍ଷତି କଣ? ଯଦି ମୁଁ ଟୀକା ଦେଲେ ମୋର କ୍ଷତି ନାହିଁ ବା ମୋ ପରିବାର ଲୋକଙ୍କ କ୍ଷତି ନାହିଁ, ତେଣୁ ଆମେ ଟୀକା କାହିଁକି ଦବାନି? ଏବଂ ଟୀକା ଦେଲେ, ମୁଁ ଯୋଉ କଥା କହୁଛି, ଯଦି ଟୀକା ଦେଲେ ଯୋଉମାନେ ଯେତେବେଳେ ଆମେ ଟୀକା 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 ପାଇଁ 2020 ମସିହାରେ ବିକଳ ହଉଥିଲୁ, କେବେ ଟୀକା ଆସିବ, କେତେ ଆମେ ଟୀକା ନେବୁ, କେମିତି ଆମ ଲାଇଫ ବଞ୍ଚିବ, ତ ଆଜିକା ଦିନରେ ଟୀକା ନ ଦେବାଟା ବାଧ୍ୟତାମୂଳକଟା ମୁଁ ଟିକେ ଗ୍ରହଣ କରିପାରୁନି। ଆଇନକୁ ସମ୍ମାନ ଦେଇକି ମଧ୍ୟ ଏହା କହୁଛି ଯେ ଏଇଟା ଦ୍ଵାରା ଯଦି ଯୋଉଠି ଗୋଟେ ଦେଖନ୍ତୁ, ଗୋଟେ ଆପଣ ଦେଖ ଜନହିତରେ, ମାନେ ଜନତା ଯଦି ଟୀକା ନେଲା ପରେ ତାଙ୍କର ଦେଖନ୍ତୁ ବର୍ତ୍ତମାନ ଟୀକା ନେଇକି ମଧ୍ୟ କୋଭାକ୍ସିନ ନେଇଥିଲେ, ସେମାନେ ବାହାରକୁ ଯାଇପାରିନାହାନ୍ତି। ତେଣୁ ଟୀକା
ବିଲକୁଲ ତାକୁ ନେଇକି ମଧ୍ୟ ଟିକେ ଦ୍ୱନ୍ଦ୍ୱ ରହିଛି। କୋର୍ଟ ମଧ୍ୟ ଏକଥା କହିଛନ୍ତି ଯେ ଜନସାଧାରଣଙ୍କୁ, ସର୍ବସାଧାରଣଙ୍କୁ ଜଣାଇବା ପାଇଁ ଯେ କରୋନା ଟିକାର ପ୍ରତିକୂଳ ପ୍ରଭାବ ଏବଂ ଅନ୍ୟାନ୍ୟ ତଥ୍ୟ ଦେବା ପାଇଁ ମଧ୍ୟ କହିଛନ୍ତି। ଲିଙ୍ଗରାଜ ମିଶ୍ର ସାର୍, ଶେଷରେ ଆପଣ କୁହନ୍ତୁ ତ, କ'ଣ ଆକୁ କେମିତି କ'ଣ ଗ୍ରହଣ କରାଯିବ ଏ କଥାକୁ?
ନା, ସୁପ୍ରିମକୋର୍ଟ ଆଜି ଯେଉଁ ରାୟ ଦେଇଛନ୍ତି ସେଥିରେ ଟୀକା ନ ନେବା ପାଇଁ କୋଉଠି କହିନାହାନ୍ତି। ସେ କହିଛନ୍ତି ବାଧ୍ୟତାମୂଳକ ନୁହଁ, ବୁଝିବା ଉଚିତ ଡିଫରେନ୍ସ, ଟୀକା ନେବା ନ ନେବା ଆଉ ଇଏ। କାହିଁକି ନା ଟୀକା ବାଧ୍ୟତାମୂଳକ କହିକି ଯେଉଁଠି ସବୁ ବିଭିନ୍ନ ଧର୍ମାନୁଷ୍ଠାନ, ବିଭିନ୍ନ ସଂସ୍ଥାରେ ଅଟକ କରାଯାଉଥିଲା କି ରାଜ୍ୟ ସରକାର ବିମାନ ଯାତ୍ରା ଅଟକ କରୁଥିଲେ, ତାଙ୍କର କହିବା କଥା ଯେ ଟୀକା ନ ନେଇଥିବା ଲୋକଙ୍କ ଦ୍ୱାରା ସଂକ୍ରମଣ, ଟୀକା ନେଇଥିବା ଲୋକଙ୍କ ଦ୍ୱାରା ସଂକ୍ରମଣ, ଏଥିରେ ଡିଫରେନ୍ସ ନାହିଁ। ଟୀକା ନ ନେଇଥିବା ଲୋକଙ୍କ ଦ୍ୱାରା ବି ସଂକ୍ରମଣ, ନେଇଥିବା ଲୋକଙ୍କ ଦ୍ୱାରା ବି ସଂକ୍ରମଣ ହେଇଛି, ଟୀକା ନ ନେଇଥିବା ଲୋକଙ୍କ ଦ୍ୱାରା ବି ସଂକ୍ରମଣ
କିନ୍ତୁ ସାର୍, ଯୋଉ ଗୁରୁତର ଅସୁସ୍ଥ ହବା ସେଇ ନେଇକି ବିଶେଷଜ୍ଞ ମାନଙ୍କର ମଧ୍ୟ ଭିନ୍ନ ମତ।
ସେଥିପାଇଁ ସେ ଟୀକାକରଣ ନୀତିକୁ ବା ଜାତୀୟ ଏ ଯେଉଁ କୋଭିଡ ମ୍ୟାନେଜମେଣ୍ଟ ନୀତିକୁ, ସରକାରଙ୍କର ନୀତିକୁ ସେ କୋଉଠି କୋର୍ଟ ନାପସନ୍ଦ କରିନାହାନ୍ତି। ସେ କହିନାହାନ୍ତି ଟୀକା ନ ନିଆଯାଉ। ସେ କହିଛନ୍ତି କୋଭିଡ ପରିଚାଳନା ପାଇଁ ସରକାର ଯେଉଁ ନୀତି ଗ୍ରହଣ କରିଛନ୍ତି ପୁରା ଠିକ୍ ନେଇଛନ୍ତି। ଏକତରଫା ଭାବେ ସରକାର, କେନ୍ଦ୍ର ସରକାର ଗ୍ରହଣ ନିଷ୍ପତ୍ତି ନେଇନାହାନ୍ତି, ସମସ୍ତଙ୍କ ସହ ଆଲୋଚନା କରି ନିଷ୍ପତ୍ତି ନେଇଛି। କିନ୍ତୁ କିଛି ରାଜ୍ୟ ସରକାର, କିଛି ସଂସ୍ଥା ଯେଉଁ ପ୍ରକାର ଟୀକାକରଣକୁ ବାଧ୍ୟତାମୂଳକ କରିଛନ୍ତି, ଯେଉଁ ପ୍ରକାର ତାକୁ ଆପ୍ଲାଏଡ୍ କରିଛନ୍ତି ବା ପ୍ରୟୋଗ କରିଛନ୍ତି, ସେଥିରେ କିଛି ପାତର ଅନ୍ତର ମାନେ ଫରକ ଦେଖାଯାଇଛି, ତଫାତ ରହିଛି। ତେଣୁ ସେଇଟାକୁ ସେ ଦେଖିବା ପାଇଁ ସେ କହିଛନ୍ତି ଟୀକା ନିଅ, ଟୀକା ନେବା ପାଇଁ ବି ସରକାର ପରାମର୍ଶ ଦେଇପାରିବେ, ଲୋକଙ୍କ ବି ଟୀକା ନେବା କର୍ତ୍ତବ୍ୟ, ଲୋକ ଚାହିଁଲେ ଟୀକା ନେଇପାରିବେ, କିନ୍ତୁ ବାଧ୍ୟତାମୂଳକ ଟୀକା ନ ନେଇଥିଲେ ଏଠି ପ୍ରବେଶ କରିବନି।
ସ୍ପଷ୍ଟ ଭାବେ ଏକଥା ଲେଖାଯାଇଛି ଯେ ସରକାର କେବଳ ନୀତି ପ୍ରଣୟନ କରିପାରିବେ, ଜନସାଧାରଣଙ୍କର ସ୍ୱାର୍ଥ ରଖିବା ପାଇଁ କିଛି ସର୍ତ୍ତ ରଖିପାରିବେ, କିନ୍ତୁ କାହାକୁ ଟୀକା ନେବା ପାଇଁ, କରୋନା ଟୀକା ନେବାକୁ ବାଧ୍ୟ କରିପାରିବେ ନାହିଁ।
ବି ବର୍ତ୍ତମାନର ନୀତିକୁ ବି ସରକାର, ସୁପ୍ରିମକୋର୍ଟ କୋଉଠି ନାପସନ୍ଦ କରିନାହାନ୍ତି, ଇଏ କରିଛନ୍ତି, ଠିକ ଅଛି।
ବିଲକୁଲ ସାର୍, କ୍ଷମା କରିବେ, ଟପିକ୍ ଏଇଠି ସାରିବାକୁ ଚାହୁଁଛି କାରଣ ସମୟ ସରୁଛି ଏଇ ବୁଲେଟିନ୍ର। ବହୁତ ବହୁତ ଧନ୍ୟବାଦ ପ୍ରଫେସର ଡାକ୍ତର ଶ୍ରୀକାନ୍ତ ଧର ଏବଂ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ ଆପଣଙ୍କର ବହୁମୂଲ୍ୟ ସମୟ ପାଇଁ, ଏବଂ ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ ମଧ୍ୟ। ଶ୍ରୀଯୁକ୍ତ ଲିଙ୍ଗରାଜ ମିଶ୍ର ଆମ ସହିତ ବରିଷ୍ଠ ସାମ୍ବାଦିକ ଥିଲେ, ଦୁଇଟି ପ୍ରସଙ୍ଗରେ ଆଲୋଚନା କରୁଥିଲେ।